ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ପୈତୃକ ଜମିର ମାଲିକାନା ନ ମିଳିବାରୁ ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ଅଭିଯୋଗ ଅନୁସାରେ କୋମନା ତହସିଲ ଅନ୍ତର୍ଗତ ରେଙ୍ଗ ଗାଁର ଗୋପାଳ ଅହିରା ନାମକ ଜଣେ ବ୍ୟକ୍ତି 14 ବର୍ଷ ତଳେ ନିଜ ବାପାଙ୍କ ପୈତୃକ ସମ୍ପତ୍ତିର ମାଲିକାନା ପାଇଁ ସିଭିଲ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଘଟଣାର 14 ବର୍ଷ ପରେ ବି ଗୋପାଳଙ୍କୁ ବର୍ତ୍ତମାନ ସୁଦ୍ଧା ମାଲିକାନା ମିଳିପାରିନାହିଁ। ଫଳରେ ତାଙ୍କର ପରିବାର ଅତି ଦୟନୀୟ ଅବସ୍ଥାରେ ଚଳୁଥିବାରୁ ସମସ୍ତ 7 ଜଣ ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏନେଇ କ୍ୟାମେରା ଆଗରେ କିଛି କହିବାକୁ ଜିଲ୍ଲାପାଳ ମନା କରିଦେଇଛନ୍ତି।
ଆମର ଯଦି ବାପାର ସମ୍ପତ୍ତି ଯଦି ଆମେ ପାଇନି ପାରମୁ ହେଲେ ଆମେ ପରିବାର କେନ୍ତା କରି ଚଲାମୁ? ସେଥିର୍ଲାଗି ଆଜି ଆମେ ଆସିଛୁଁ ଆଉ ଇଚ୍ଛା ମୃତ୍ୟୁ କରବା ଲାଗି ସବୁ ପରିବାର କଲେକ୍ଟରଙ୍କୁ ଜଣାଲୁ, କଲେକ୍ଟରକୁ ଗ୍ରିଭେନ୍ସରେ ଜଣାଲୁ।
ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ଝିମିରିପାଲି ଛକ ନିକଟରେ ସଡ଼କ ଦୁର୍ଘଟଣା। ମୋବାଇଲ ଚେକିଂରେ ଯାଉଥିବା ସମୟରେ ପୋଲିସ ଭ୍ୟାନ୍ ଓଲଟି ପଡ଼ି ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ଆହତ ହୋଇଛନ୍ତି। ଉଭୟଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିର ସେଣ୍ଟର ବୋଲ୍ଟ ଛିଣ୍ଡିଯିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ଗତ 3 ଦିନ ଧରି ଚାଲିଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 19ଟି ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଆଇଆଇସି ଯୋଗ ଦେଇଛନ୍ତି। ଆଜି ତୃତୀୟ ଦିନରେ ସହନ ଗ୍ରାମ ନିକଟ ନଦୀ କୂଳରେ ଥିବା 9 ଏକର ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି।
ଏମିତି ମାସ ମାସ ଧରି ଅଭିଯାନ ଚାଲିବ। ଯେକୌଣସି ସରକାରୀ ଜମିରେ ଯିଏ ଘେରି କରିଛନ୍ତି, ଘେରି ଉଚ୍ଛେଦ ହେବ। ସେ ଆମେ କିଛି ସେ ଗରିବ ପ୍ରଭାବଶାଳୀ କିଛି ପାତର ଅନ୍ତର ନାହିଁ। ସରକାରୀ ଜମି ଆମର, ସରକାରୀ ଜମି ଉପରେ ଯିଏ ବି କରୁ, ଡେରିରେ ହଉ ବି ଆକ୍ସନ୍ ନିଆଯିବ।
ସରକାରଙ୍କ ଷଷ୍ଠ ବେତନ କମିଶନ ଟଙ୍କା ବକେୟା ଡିଏ ସହିତ ଇପିଏଫ୍ ଟଙ୍କା ଡିପୋଜିଟ୍ ହେଉନଥିବା ଅଭିଯୋଗରେ ତେଜିଲେ ଖୋର୍ଦ୍ଧା ପୌର ପରିଷଦ କର୍ମଚାରୀ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଅଣଦେଖା କରିବାରୁ ଆନ୍ଦୋଳନକୁ ଓହ୍ଲାଇବା ସହିତ ପୌର ପରିଷଦ କର୍ମଚାରୀଙ୍କୁ ଆଜି ତାଲା ପକାଇ ଦେଇଥିଲେ। ପୌର କର୍ମଚାରୀ ସଂଘର ସଭାପତି ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ଶହ ଶହ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେପଟେ କର୍ମଚାରୀମାନଙ୍କର କିଛି ଦାବି ପୂରଣ ହୋଇଛି ଏବଂ ଆଉ ଯାହା ବାକି ରହିଛି ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମର ଦୀର୍ଘ ଦିନ ଧରି ଡିଏ ଏରିୟର ଏବଂ ଷଷ୍ଠ ବେତନର ଏରିୟର ପଇସା ଏବଂ 2016 ମାର୍ଚ୍ଚ ଠାରୁ କର୍ମଚାରୀଙ୍କର ଇପିଏଫ୍ ପଇସା କଟାଯାଇଛି। ସେମାନଙ୍କର ଟିଲ୍ ଦେନ୍ ଏପର୍ଯ୍ୟନ୍ତ ଡିପୋଜିଟ୍ ହେଇନି। କର୍ମଚାରୀ ସଂଘ ଆଗରୁ ମଧ୍ୟ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ଆମକୁ ଗୋଟେ ସାମୟିକ ଭାବରେ କଥାବାର୍ତ୍ତା କରିକି କହିଲେ ନାଇଁ, ଆମେ ହିସାବପତ୍ର କରିକି ଆଲୋଚନା କରିବା, ଡ୍ର କରିବା। ଆମେ ତେଣୁ ଷ୍ଟ୍ରାଇକ୍ ଭଙ୍ଗ କରିଥିଲୁ ଏବଂ ଆମକୁ ସେ ନ ଦେବାରୁ ଆମେ ପୁଣି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲୁ।
ବାସ୍ତବିକ ତାଙ୍କର ବହୁତ ଗୁଡ଼ିଏ ଦାବି ଗତ ଦିନମାନଙ୍କରେ ପୂରଣ ହୋଇଯାଇଛି ଏବଂ ତାଙ୍କର ମେଜର ଅନପେଡ୍ ଏରିୟର ଥିଲା, ଯେଉଁଟାକି ଖୋର୍ଦ୍ଧା ପୌର ପ୍ରଶାସନ ତାକୁ ଆନ୍ତରିକତା ସହିତ ଆଲୋଚନା କରି, ମାନନୀୟ ପୌରାଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ କମ୍ ଦିନ ତଳେ ତାଙ୍କର ମେଜର ଡିମାଣ୍ଡ ସଲ୍ଭ କରିଥିଲୁ ଏବଂ ତାଙ୍କ ମେଜର ପେମେଣ୍ଟ ହେଇଥିଲା। ତାଙ୍କର ଆଉ କିଛି ସମସ୍ୟା ରହିଛି, ଯେଉଁଟାକି ସେଥିପାଇଁ ଆଜି ସେମାନେ ଧାରଣାରେ ବସିଛନ୍ତି ଏବଂ ଖୁବ୍ ଶୀଘ୍ର ଆଜି ହିଁ ସେମାନଙ୍କ ସମସ୍ୟା ସମାଧାନ ହେଇଯିବ। ଏବଂ
ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପ୍ରଚଣ୍ଡ ଖରା ସତ୍ତ୍ୱେ ରଥ ଖଳାରେ ବିଶ୍ୱକର୍ମା ମହାରଣା, ଭୋଇ ସର୍ଦ୍ଦାର, କମାର ସେବକ ରଥର ତୁମ୍ବ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। 42ଟି ତୁମ୍ବ ମଧ୍ୟରୁ 15ଟି ତୁମ୍ବର କାମ ଶେଷ ହୋଇଛି। ଆସନ୍ତାକାଲିଠାରୁ ତୁମ୍ବରେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଅର ଏବଂ ପହିବାଡ଼ିଆ ଯାଇ ଚକ ନିର୍ମାଣ କରାଯିବ। ନୃସିଂହ ଚତୁର୍ଦ୍ଦଶୀରୁ ଗୁଜ ଅନୁକୂଳ କରାଯିବା ପରେ ରୂପକାର ସେବାୟତମାନେ ଗୁଜ କାମ କରିବେ। ସେପଟେ ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣ ଦିନଠାରୁ ମଜୁରୀ ନେଇନାହାନ୍ତି। ତେବେ ମଜୁରୀ ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି। ଭୋଇ ସେବାୟତମାନେ ବି ରଥ ନିର୍ମାଣରେ ନିଷ୍ଠାର ସହିତ ଲାଗିପଡ଼ିଛନ୍ତି।
ଆମ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଯନ୍ତାହାଡ଼ ଖୋଳିବୁ। ଯନ୍ତାହାଡ଼ ଖୋଳି ସାରିବା ପରେ ସେଇଦିନ ବି ଆମେ ମହାରାଣା ସେବକମାନଙ୍କୁ 12 ଗୋଟି ଆମେ ଢଉରା କାଠ ଯୋଗାଇ ଦେବୁ। ସେମାନେ ଚଉପତ କରିସାରିବା ପରେ ରୂପକାରମାନେ ସେଇଦିନ ଅନୁକୂଳ କରିବେ। ତିନି ରଥରେ ବର୍ତ୍ତମାନ କମାର ସେବକ, ରୂପକାର ସେବକ, କର୍ତ୍ତି ସେବକ, ଭୋଇ ସେବକ ଏବଂ ମହାରାଣା ସେବକ, ଏମିତି ସବୁ ସେବକ ମହାପ୍ରଭୁଙ୍କ ସେବାରେ ଏଇନେ ସମସ୍ତେ ନିୟୋଜିତ ଅଛନ୍ତି।
ଅକ୍ଷୟ ତୃତୀୟା ଦିନ ଆମର ଶୁଭ ଦିଆଗଲା, ତା ପରଦିନଠୁ କାମ ଆରମ୍ଭ ହେଲା। ଆଜି 5 ଦିନ ହେଉଛି, କିନ୍ତୁ ଅକ୍ଷୟ ତୃତୀୟାକୁ ମିଶିଲେ 6 ଦିନ ହେଇଯାଉଛି। ଆସନ୍ତାକାଲିକି ଅପେକ୍ଷା ଆସନ୍ତାକାଲି ଆମେ ସୂତା ବାଡ଼ିକି ତୁମର ବିନ୍ଧ କରିବୁ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କୁସୁମୁଣ୍ଡିଆ ଗାଁରେ ଜଣେ ବୃଦ୍ଧା ସରକାରୀ ଯୋଜନାରୁ ବଞ୍ଚିତ। ଗାଁର ଯୁବାରାଣୀ ନାୟକ ଭଙ୍ଗା ଘରେ ରହୁଥିବା ବେଳେ ଭତ୍ତା ମିଳୁନଥିବାର ଅଭିଯୋଗ ହୋଇଛି। ତାଙ୍କ ବୟସ 70ରୁ ଅଧିକ ହୋଇଥିଲେ ବି କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ଏହି ବିଧବା ମହିଳା ଜଣକ। ଭତ୍ତା ପାଇଁ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଘର ଏବଂ ଭତ୍ତା ସମସ୍ୟାର ସମାଧାନ କରାଯିବ।
ଅସୁବିଧା ହେଇଛି ଆଜ୍ଞା, ମୋର ଘର ନାହିଁ, ଦୁଆର ନାହିଁ, କେହି ନାହିଁ, ଆଉ ଭତ୍ତା ଖଣ୍ଡେ ବି ହେଇନାହିଁ, କିଛି ହେଇନାହିଁ। ଆଉ ଏଠି ରହିଛି ଯାଇତାଇକି ଭଙ୍ଗା କୁଡ଼ିଆରେ ଆଜ୍ଞା, ଆଉ କ'ଣ କରିବା? ମୋତେ ସାହାଯ୍ୟ କିଛି ମିଳୁ ସରକାର ତରଫରୁ।
ଭତ୍ତାଟା ତ ଆମେ ଯେତିକି ବ୍ଲକ ପ୍ରଶାସନ ଆମକୁ ରେକମେଣ୍ଡ କରିଥିଲା, ଆମେ ତୁରନ୍ତ ସେଟାକୁ ସାଙ୍କସନ୍ କରି ପଠାଇ ଦେଇଛୁ। ଆଉ ଭତ୍ତା ଯଦି ନ ପାଇଥିବ, ଆମେ ତାକୁ ଦେଖୁଛୁ, କିନ୍ତୁ ତୁରନ୍ତ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିବୁ। ଏବଂ ତା'ର ଘର ଯେଉଁଟା କହୁଛନ୍ତି ରୁରାଲ୍ ହାଉସିଂରେ ଯଦି ତା'ର ଏଲିଜିବଲ୍ ଲୋକ ହେଇଥିବ, ସେଇଟା ତାକୁ ରୁରାଲ୍ ହାଉସିଂ ସ୍କିମ୍ରେ କଭର୍ କରିବା ମଧ୍ୟ ବ୍ୟବସ୍ଥା କରିବୁ।
କୋରାପୁଟ ନନ୍ଦପୁର ବ୍ଲକ ବାରଙ୍ଗପାଲି ଗାଁରେ ଇନ୍ଦିରା ଆବାସ ଘର ମିଳିବାକୁ ନେଇ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ହୋଇଛି। ଗାଁର 7 ଜଣ ହିତାଧିକାରୀଙ୍କୁ 2016-17ରେ ଜଙ୍ଗଲ ଜମି ଆଇନରେ ଇନ୍ଦିରା ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହାପରେ କିଛି ଲୋକ ଘର ସମ୍ପୂର୍ଣ୍ଣ କରିଥିବା ବେଳେ ଅନ୍ୟ କେତେକ ହିତାଧିକାରୀଙ୍କୁ ଠିକ୍ ସମୟରେ ବିଲ୍ ଦିଆଯାଇନଥିବାରୁ ଘର ତିଆରି କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ବି 2 ବର୍ଷରୁ ଅଧିକ ସମୟ ହେଲା ଘର ତିଆରି ଟଙ୍କା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନନ୍ଦପୁର ବିଡିଓ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶରେ ଗାଁ ଗାଁ ବୁଲି ତଦାରଖ କରାଯାଉଛି। ଯେଉଁ ହିତାଧିକାରୀ ଘର ବାବଦକୁ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ।
ଆମର ଅସୁବିଧା ନାହିଁ। ଆଗେ ଠାଇଲି ଘର ରହିଲା, ମାଟି ଘର ରହିଲା କି ଡଙ୍ଗର ଫାଟକ ବୋଲି ଘର ଦେଲା। ସରପଞ୍ଚ ମେମ୍ବର ମାନେ ଆମେ ନଥିବା ଘର ଦେଇକରି ଖାଇଲା। ଆଜିକାଲି ଅସୁବିଧା କରିଦେଲାନି, ଆଜି 2 ବର୍ଷର ଖାଲଇଲାନି।
15,000 ଫାଉଣ୍ଡେସନ ବିଲଟା ଦେଲାଏ, ତାର ପଛେ ସେକେଣ୍ଡ ବିଲରେ 35,000 ଦେଲାଏ। ତେବେନି ବିଲକୁଲ ଦେବତ ନାଇଁ ପଇସା। ନନ୍ଦପୁର ଅଫିସ ଗଲେ ମିଶା ପଇସା ଛାଡ଼ବୁ ଛାଡ଼ବୁ ବୋଲି ବିଲକୁଲ ଦେବତ ନାଇଁ। 2 ବରଷ ଆଗରୁ ଘର ମିଳିଲା, ଏବେ ଘର ସରାଇ କରି ମିଶା 2 ବର୍ଷ ହେଇଗଲାନି।
2013-14ଠୁ ଆରମ୍ଭ କରିକି 17-18 ପର୍ଯ୍ୟନ୍ତ ଯେତେ ସବୁ ଘର ଇନକମ୍ପ୍ଲିଟ୍ ଅଛି, ତାକୁ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ଏବଂ ଆମେ ପ୍ରତି ଗାଁ ଯାଇ ବୁଲୁଛୁ, ଯେତିକି ଘର ଇନକମ୍ପ୍ଲିଟ୍ ଅଛି ତାକୁ କମ୍ପ୍ଲିଟ୍ କରିବା ବ୍ୟବସ୍ଥା।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଆମ୍ବିଳି ଗାଁରେ ରାସ୍ତା ସମସ୍ୟା। ଆମ୍ବିଳି ଗାଁରେ ପ୍ରାୟ 200 ପରିବାର ଥିବାବେଳେ 5 କିଲୋମିଟର ପଥୁରିଆ ରାସ୍ତାରେ ସବୁବେଳେ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ଏନେଇ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଲୋକେ କହିଛନ୍ତି। ସେପଟେ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ କଙ୍କଡ଼ାହାଡ଼ ବିଡିଓଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରିବେ।
ଆଉ ତାପରେ ରାସ୍ତା ଖରାପ ହେବାରୁ ଆମର ଛୁଆମାନେ ସ୍କୁଲ ବି ଯାଇ ପାରୁନାହାନ୍ତି। ଆମର ରାସ୍ତା ଖରାପ ଯୋଗୁଁ 4 କି 5 କିଲୋମିଟର ଆମର ବିପଦ ଆପଦ ବି ଯେଉଁ ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି, ସେଇଟା ବି ଗାଡ଼ି ଫାଡ଼ି ଆସୁନାହାନ୍ତି ଆଉ।
ଆମ ଗାଁରୁ 5 କିଲୋମିଟର କି 6 କିଲୋମିଟର ହେବ। ହଁ, ରାସ୍ତା ପୁରା ଫୁଲ୍ ଖରାପ। ହଁ, ସେଇଠୁ ଭଲ ରାସ୍ତା ପଡ଼ିଲା ସିଆଡ଼େ। ଆମ୍ବୁଲାନ୍ସ ସେ 5 କିଲୋମିଟରରେ ଛିଡ଼ା ହେଉଛି, ତାପରେ ରୋଗୀକୁ ବୋହିକିନା ନେଉଛି ଆଜ୍ଞା, କ'ଣ କରିବ?
ସେଟା ଦେଖିବା, ରିଜର୍ଭ ଫରେଷ୍ଟ ଏରିଆ ହେଇଥିବ କି କ'ଣ ହେଇଥିବ, ସେଟା ଲୋକମାନଙ୍କ ଗମନାଗମନ କେମିତି ସୁବିଧାରେ ହେବ ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ରାଉରକେଲାରେ ପାଳିତ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଜାତୀୟ ରାଜପଥ 143, 520 ଏବଂ ରାଜ୍ୟ ରାଜପଥ 10ରେ ପ୍ରତିବର୍ଷ 250ରୁ ଅଧିକ ଲୋକଙ୍କର ଜୀବନହାନି ହେଉଥିବା ଜଣାପଡ଼ିଛି। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବିଭିନ୍ନ ସ୍ତରରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ରାଉରକେଲା ସ୍ମାର୍ଟ ସିଟି ହୋଇଥିବାରୁ ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯିବ। ସଡ଼କ ସୁରକ୍ଷା ସପ୍ତାହ ପାଳନର ପ୍ରଥମ ଦିନରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ସହିତ ବିଭିନ୍ନ ନିୟମ ମାନିବା ପାଇଁ ସଚେତନ କରାଇଛନ୍ତି।
ଆମର ରାଉରକେଲା ସ୍ମାର୍ଟ ସିଟି ଇନିସିଏଟିଭରେ ଗୋଟେ ଅଛି ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ସେଇଥିରେ ହେଉଛି ଆମର ପାଖାପାଖି 29 ଜଙ୍କସନ୍ସରେ ଟ୍ରାଫିକ୍ ସିଗ୍ନାଲିଂ ହେଉଛି ଇନଷ୍ଟଲେସନ୍ ହେବ। ତ ମୁଁ ଭାବୁଛି ପାଖାପାଖି 8ରୁ 9 ମାସ ଭିତରେ ଏଇ 29ଟି ଜଙ୍କସନ୍ସ ଯେଉଁଟା ଆଇଡେଣ୍ଟିଫାଇ ହେଇଛି, ଯେଉଁଟା ହେଭି ଡେନ୍ସିଟି ଟ୍ରାଫିକ୍ ପଏଣ୍ଟ, ସେଇଠି ସିଗ୍ନାଲିଂ ଇନଷ୍ଟଲେସନ୍ ହେଇକି ତାର CCTV camera ମାଧ୍ୟମରେ ସର୍ଭେଲେନ୍ସ ବି ରହିବ ସେଇ ସବୁ ପଏଣ୍ଟସ୍ ଗୁଡ଼ାରେ। ତ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା ଆମେ କରୁଛୁ।
ଭେହିକିଲ୍ ପପୁଲେସନ୍ ବହୁତ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଦେଖିକି ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ତା ବ୍ୟତୀତ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଟ୍ରାଫିକ୍ ରିଲେଟେଡ୍ ମଧ୍ୟ ଇମ୍ପ୍ରୁଭ୍ ହେଉଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ଆମେ ବଢ଼ାଇବାକୁ ଚେଷ୍ଟା କରୁଛୁ। ଅଲ୍ଟିମେଟଲି ଲୋକ ସଚେତନ ହେଲେ ହିଁ ଆକ୍ସିଡେଣ୍ଟ ରେଟ୍ କମିପାରିବ।
ବାଲାଜୀ ଏବଂ ମଧୁକୁଞ୍ଜ ଅଗରବତୀ ପକ୍ଷରୁ ପୁରୀରେ ଡିଲର୍ସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ 150 ଡିଲର ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ବଜାରରେ ବାଲାଜୀ ନଡ଼ିଆ ତେଲ, ମଧୁକୁଞ୍ଜ ଅଗରବତୀ, ଚା ଆଦି ସାମଗ୍ରୀର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ବାଲାଜୀ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଗୁଣବତ୍ତାକୁ ବଜାୟ ରଖାଯାଇଛି। ତେଣୁ ଗ୍ରାହକଙ୍କ ପାଖରେ କମ୍ପାନୀର ସାମଗ୍ରୀଗୁଡ଼ିକ ଆଦୃତ ହୋଇପାରିଥିବା କୁହାଯାଇଛି। ରାଜରାସ୍ତାରେ ଭିନ୍ନକ୍ଷମ ଶିକ୍ଷକ 3 ଦଫା ଦାବି ନେଇ ରାଜ୍ୟ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଦିବାରାତ୍ର ଧାରଣା ଦେଇଛନ୍ତି। ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ, ଚାକିରିକୁ ନିୟମିତ କରାଯାଉ ଏବଂ ସରକାରୀ ଅନୁଦାନ ମାଧ୍ୟମରେ ତାଲିମ ପ୍ରାପ୍ତ କରାଯାଉ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଆମେ ସମ୍ପୂର୍ଣ୍ଣ ଦୃଢ଼ ନିଷ୍ପତ୍ତି ନେଇଛୁ ଯେ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆ ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ଏହା ଅନବରତ ଚାଲିବ ଏବଂ ଆସନ୍ତା ଦିନରେ ଏହା ଯାହା ରଙ୍ଗରୂପ ନେବ ଏବଂ 1,22,000 ଆସିନଥିବା ଭିନ୍ନକ୍ଷମ ଶିଶୁମାନଙ୍କର ଘର ପରିବାରର ଯଦି କୌଣସି କ୍ଷତିଗ୍ରସ୍ତ ହୁଏ, ତାହେଲେ ରାଜ୍ୟ ସରକାର ଏହା ପାଇଁ ଦାୟୀ ରହିବେ।
କେନ୍ଦ୍ରାପଡ଼ା ପରିବହନ ବିଭାଗ ତରଫରୁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି ଅବସରରେ ଏକ ସଡ଼କ ସୁରକ୍ଷା ରଥ ଏବଂ ମୋଟରସାଇକେଲ ରାଲି ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ରେଘୁଜୀ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା, ବିଭିନ୍ନ ଟ୍ରାଫିକ୍ ନିୟମ ମାନିବା ନେଇ ଲୋକଙ୍କୁ ଏଥିରେ ସଚେତନ କରାଯାଇଥିଲା।
ଆମର ଏମର୍ଜେନ୍ସି ରେସ୍ପନ୍ସକୁ କେମିତି ବଢ଼ାଇବା, ଗୁଡ୍ ସାମାରିଟାନ୍ ପଲିସିରେ 2000 ଟଙ୍କା ପାରିତୋଷିକ କିଛି ଲୋକଙ୍କୁ ଦିଆଯିବ। କିଛି ଭଲ ଡ୍ରାଇଭରମାନଙ୍କୁ, ଯେଉଁମାନଙ୍କର ଆକ୍ସିଡେଣ୍ଟ ରେଟ୍ ପୁରା ନିଲ୍ ଅଛି, ସେମାନଙ୍କୁ ଆମେ ଏ ସପ୍ତାହରେ ପାରିତୋଷିକ ଦିଆଯିବ।
ସେପଟେ ଭଦ୍ରକରେ ବି 29ତମ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ପତାକା ଦେଖାଇ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 7ଟି ବ୍ଲକ ବୁଲି ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନତାର ବାର୍ତ୍ତା ପହଞ୍ଚାଇବ। ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଯିବ। ସେପଟେ ଖୋର୍ଦ୍ଧା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଛି। ଏହି ଅବସରରେ ଖୋର୍ଦ୍ଧା ଟାଉନ ଥାନା ପରିସରରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିଥିଲେ। କଳାହାଣ୍ଡି ପ୍ରଶାସନ ପକ୍ଷରୁ ବି ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଇକେଲ ଏବଂ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଠାରେ ମଧ୍ୟ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ବି ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏନେଇ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ଏହି ରଥକୁ ଜିଲ୍ଲାପାଳ ଅନୁପ ଶାହ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେପଟେ କଟକରେ ବି ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ମଧୁପାଟଣା ଟ୍ରାଫିକ୍ ଟାୱାରରେ ଆୟୋଜିତ କାର୍ଯ୍ୟକ୍ରମକୁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସ୍ଥିତ ଶିରିଡି ସାଇବାବାଙ୍କ ସପ୍ତମ ବାର୍ଷିକ ମହୋତ୍ସବ ରୀତିନୀତି ସହକାରେ ପାଳିତ ହୋଇଛି। ଏହି ଉତ୍ସବରେ ବାବାଙ୍କ ଆଳତୀ, ଚଭାଡ଼ି ଯାତ୍ରା ଏବଂ ଅନ୍ୟାନ୍ୟ ନୀତିକାନ୍ତିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ଏହି ଅବସରରେ ସାଇ ଭଜନ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ବାଇସିଙ୍ଗା ଗାଁରେ ଅବକାରୀ ବିଭାଗର ଚଢ଼ାଉ ବେଳେ ନାବାଳିକାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କାମାକ୍ଷାନଗର ଥାନାରେ ଏନେଇ ମାମଲା ରୁଜୁ। ଅଭିଯୋଗ ମୁତାବକ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଅବକାରୀ ବିଭାଗ ଚଢ଼ାଉ କରିବା ବେଳେ ପରିବାର ପକ୍ଷରୁ ପ୍ରତିବାଦ କରାଯିବାରୁ ଘରେ ଥିବା ଜଣେ ନାବାଳିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ କଙ୍କଡ଼ାହାଡ଼ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ନାବାଳିକା ଏବଂ ତାଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ନାୟକ ଘଟଣା ଜାଣିବା ପରେ ଅବକାରୀ ବିଭାଗକୁ ପଚରାଯାଇ ତାପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ସେପଟେ କାମାକ୍ଷାନଗର ଅବକାରୀ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେ ବିଷୟରେ ଜଷ୍ଟ ଆମ ପାଖରେ ଖବରଟି ମିଳିଛି, ତା ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ବୁଝିବା ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ପଚାରିକି କହିପାରିବା କେଉଁ ଗାଁକୁ ସେମାନେ ରେଡ୍ ପାଇଁ ଯାଇଥିଲେ, କ'ଣ ହେଇଛି।
ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ ବିଚିକା ଗାଁରେ ଅଗ୍ନିକାଣ୍ଡ। ଏଥିରେ ଗୋଟିଏ ପରିବାରର 4 ବଖରା ଘର ପୋଡ଼ିଯାଇଛି। ଗାଁର ରଙ୍କନିଧି ଖମାରୀଙ୍କ ଘରେ ହଠାତ୍ ନିଆଁ ଲାଗିଯିବାରୁ ଘରର ସବୁ ଆସବାବପତ୍ର ସହିତ ଧାନ ଚାଉଳ ପୋଡ଼ିଯାଇଥିଲା। ସୋନପୁରରୁ ଦମକଳ ବାହିନୀ ଆସି ନିଆଁ ଲିଭାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନି।
ଦିଲ୍ଲୀରେ ଶେଷ ହୋଇଥିବା ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ରେ ଭୁବନେଶ୍ୱରର ଆଂଶିକା ମହାପାତ୍ର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଥିବା ଆଂଶିକା କାତା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଆଗାମୀ କମନୱେଲ୍ଥ କରାଟେ ଚାମ୍ପିଅନସିପ୍ ଏବଂ ସାଉଥ୍ ଏସିଆନ୍ କରାଟେ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ଏହି ଚାମ୍ପିଅନସିପ୍ରେ ଓଡ଼ିଶାକୁ ଆଉ 2ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ମିଳିଛି।
ମୁଁ ମୋ କୋଚ୍ ସେନ୍ସାଇ ଭାଲେନା ଭାଲେଣ୍ଟିନାଙ୍କ ଯୋଗୁଁ ହିଁ ଏଇ ଗୋଲ୍ଡ ମେଡ଼ାଲ ଜିତିଛି। ତାଙ୍କର ବ୍ଲେସିଂସ୍। ଆଗକୁ Commonwealth Championship and South Asian Championship ଅଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ସେଇଥିରେ ବି ଗୋଲ୍ଡ ମେଡ଼ାଲ ଜିତିକି ଆସିବି।
ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ଦିବାରାତ୍ର ଟି20 ଖୋର୍ଦ୍ଧା କପ୍ କ୍ରିକେଟ୍ ଉଦ୍ଯାପିତ ହୋଇଯାଇଛି। ଏଥିରେ କଟକ ରାଇଜିଂ ଷ୍ଟୁଡେଣ୍ଟକୁ ହରାଇ ରାଉରକେଲା ଏକାଦଶ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଉରକେଲା 152 ରନ୍ କରିଥିଲା। ଜବାବରେ କଟକ ରାଇଜିଂ ମାତ୍ର 146 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ରିକେଟର ଶିବସୁନ୍ଦର ଦାସ ଯୋଗଦେଇ ଚାମ୍ପିୟନ ଦଳକୁ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କା ପ୍ରଦାନ କରିଥିଲେ। ଉତ୍କଳ ଏକ୍ସପ୍ରେସର ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।